ଆଜିର ପ୍ରଶ୍ନ, ଭାରତର କେଉଁ ରାଜ୍ୟର ସୀମା ଚୀନ ଦେଶର ସୀମାକୁ ଲାଗିଛି? Option A Odisha, B Kerala, C Goa, D Arunachal Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟର ସୀମା ଚୀନ ଦେଶର ସୀମାକୁ ଲାଗିଛି। ବାସି ରୁଟି ସହିତ କ୍ଷୀର ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, B diabetes, C ମଧୁମେହ, ଡି ଲିଭର ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଧୁମେହ। ବାସି ରୁଟି ସହିତ କ୍ଷୀର ପିଇବା ଦ୍ୱାରା ମଧୁମେହ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଅଛି? ଅପସନ୍ ଏ ଅମ୍ଳଜାନ, ବି ଯବକ୍ଷାରଜାନ, ସି ଅଙ୍ଗାରକାମ୍ଳ, ଡି ଏମୋନିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅମ୍ଳଜାନ। ପ୍ରତିଦିନ ଲିଚୁ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A cancer, B diabetes, C ମଧୁମେହ, ଡି ପାଚନତନ୍ତ୍ର ସୁସ୍ଥ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପାଚନତନ୍ତ୍ର ସୁସ୍ଥ। ପ୍ରତିଦିନ ଲିଚୁ ଖାଇବା ଦ୍ୱାରା ପାଚନତନ୍ତ୍ର ସୁସ୍ଥ ଠିକ୍ ହୋଇଥାଏ। ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଅଂଶୁପା, ବି ଚିଲିକା, ସି ଉଲାର, ଡି କୋଲାରୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଉଲାର। ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Jaipur, B Mumbai, C Kalikata, D Delhi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମୁମ୍ବାଇ। ଭାରତର ସବୁଠାରୁ ବଡ଼ ସହରର ନାମ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଜଳଚର ଜୀବ କିଏ? ଅପସନ୍ ଏ ମାଛ, ବି ଶାମୁକା, ସି ନୀଳତିମି, ଡି ଗେଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନୀଳତିମି। ବର୍ତ୍ତମାନ ଭାରତର କେତୋଟି ରାଜ୍ୟ ଅଛି? ଅପସନ୍ ଏ 27ଟି, ବି 28ଟି, ସି 29ଟି, ଡି 30ଟି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ପତ୍ରର ଜୁସ୍ ପିଇଲେ ମଣିଷ ସବୁବେଳେ ସୁସ୍ଥ ରୁହେ? ଅପସନ୍ ଏ ତେନ୍ତୁଳି ପତ୍ର, ବି ପୋଦିନା ପତ୍ର, ସି ଧନିଆ ପତ୍ର, ଡି ଆଳୁ ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପୋଦିନା ପତ୍ର। ପୋଦିନା ପତ୍ରର ଜୁସ୍ ପିଇଲେ ମଣିଷ ସବୁବେଳେ ସୁସ୍ଥ ରୁହେ। ସବୁଠାରୁ କମ୍ ଛୁଆ ଜନ୍ମ କରୁଥିବା ପ୍ରାଣୀ କିଏ? ଅପସନ୍ ଏ ହରିଣ, ବି ଭାଲୁ, ସି ବିଲେଇ, ଡି ହାତୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହାତୀ। 5 ବର୍ଷ ବୟସରେ ଗୋଟିଏ ପିଲାର କେତୋଟି ଦାନ୍ତ ଥାଏ? ଅପସନ୍ ଏ 20ଟି, ବି 19ଟି, ସି 21ଟି, ଡି 22ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 20ଟି। 5 ବର୍ଷ ବୟସରେ ଗୋଟିଏ ପିଲାର 20ଟି ଦାନ୍ତ ଥାଏ।
ସୂର୍ଯ୍ୟଙ୍କଠାରୁ ନିକଟତମ ଥିବା ଗ୍ରହ କେଉଁଠି? ଅପସନ୍ ଏ ବୁଧ ଗ୍ରହ, ବି ଶୁକ୍ର ଗ୍ରହ, ସି ଶନି ଗ୍ରହ, ଡି ବୃହସ୍ପତି ଗ୍ରହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବୁଧ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ବାସି ରୁଟି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, B diabetes, C heart ଖରାପ, ଡି ଲିଭର ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଡାଇବେଟିସ୍। ବାସି ରୁଟି ଖାଇଲେ ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ମଣିଷର ଚୁଟି ଉପୁଡ଼ିଥାଏ? Option A cancer, B diabetes, C ମଧୁମେହ, ଡି ପାଚନତନ୍ତ୍ର ସୁସ୍ଥ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ ମଣିଷର ଚୁଟି ଉପୁଡ଼ିଥାଏ। କ'ଣ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ବାଦାମ, ବି ନଡ଼ିଆ, ସି କାଜୁ, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାଦାମ। ଏକ ସୁସ୍ଥ ମୟୂରର ଜୀବନକାଳ କେତେ ବର୍ଷ? ଅପସନ୍ ଏ 20 ବର୍ଷ, ବି 15 ବର୍ଷ, ସି 25 ବର୍ଷ, ଡି 30 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 20 ବର୍ଷ। ଏକ ସୁସ୍ଥ ମୟୂରର ଜୀବନକାଳ 20 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଏକ ମିନିଟରେ କେତେ ଲୋକ ମୃତ୍ୟୁବରଣ କରନ୍ତି? ଅପସନ୍ ଏ 100 ଜଣ, ବି 200 ଜଣ, ସି 300 ଜଣ, ଡି 400 ଜଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 200 ଜଣ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବଡ଼ ପ୍ରଜାପତି ଦେଖିବାକୁ ମିଳିଥାଏ? Option A Odisha, B Assam, C Manipur, D Kerala. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।